ବୋଉ ହେ ବୋଉ, କି ବାଳୁଙ୍ଗା ବୋଉଲୋ ଗୁଡୁଲୁ, ହେ ଗୁଡୁଲୁ, ତୁ ଠାକୁରଙ୍କ ପାଖରେ ବସିକିରି ତୁ ଠାକୁର ପୂଜା କରିବା, ତୁ ସେ କ'ଣ ସେ ବାଲ୍ଟି କରୁଛୁ, ଫୋପଡ଼ା ଫୋପଡ଼ି ସବୁ କରୁଛୁ, ତାକୁ ଓଲଟେଇ ସାରିଲୁ ସେ ଭୋଗଟା। ମାମୁନି, ତୋ ପାଇଁ ଗୋଟେ ଜିନିଷ ହେଇଛି, ଦେଖିଲୁ।
ଆମେ ପିଜା ଆଣିଛୁ ଖାଇବା ପାଇଁ। ପିଜା ମୁଁ ଖାଇବିନି ତମ। ଏତେ ସୁନ୍ଦର ଦି ଜଣ ଯାକ ଆଣିଛ।
ମୁଁ ଜାଣିଥିଲି ତୋର ଏଇ ରିଆକ୍ସନଟା ଆସିବ।
ନା।
କିଛି ନାହିଁ ଏଠି। ନା, ଚାଖିଲେ ହବନି, ତୁ ଖାଇକି କହ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସକାଳୁ ଆଜି ଉଠିକି ମାନେ ଟିକେ ଅଫିସର କାମ ଥିଲା, 9ଟା ବେଳେ କଲ୍ ଏସବୁ ଏ ଜିନିଷ ମାନେ ତ ୱାର୍କିଂ ଡେରେ ରହିବ। ତ ସାରିକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଏବେ ଟିକେ ବସିକି ଅଫିସ୍ କାମ କରୁଥିଲି। ମୁଁ ଏମିତିରେ ମୋର 2ଟା ବେଳକୁ ମିଟିଂ ଅଛି ସାଇଡ଼୍ରେ, ତ ମୁଁ ଯିବି। ତ ଲୁଇ ସେପଟେ ରୋଷେଇବାସ କରୁଛନ୍ତି, ମୁଁ ଖାଇକି ଯିବି ବୋଲି। ଆଉ ଏଠି ଆମ ଗୁଡୁଲୁ ଧନ ଖେଳ ଚାଲିଛି ତାଙ୍କର, ସକାଳୁ ସକାଳୁ ଗାଧେଇ ପାଧେଇ ଖାଇ ଖେଳ ଚାଲିଛି। ଆଉ ଗୋଟେ ପିଲା ଇଏ ଟୋଟାଲି ଆଣ୍ଠଉନି ହେଲା, ମାନେ ଆଣ୍ଠେଇବାକୁ ଗୋଡ଼ ସାଗୁଛି, ମାନେ ଭାଙ୍ଗୁଛି ଗୋଡ଼ ଟିକେ ସିଧା କରୁଛି, କିନ୍ତୁ ଦେଖିଲା ବେଳକୁ ଆଣ୍ଠେଇ ପାରୁନି। ତ ମୁଁ ତାକୁ ସେଇଥିପାଇଁ ସେ ଏବେ ଚିଲଉଛି, କିନ୍ତୁ ମୁଁ ତାକୁ ଧରୁନି। ନିଜେ ଚେଷ୍ଟା କଲେ ହବ, ତମେ ଚେଷ୍ଟା କରୁନ ମାମା,
ଆମର
ତମେ ଚେଷ୍ଟା କରୁନ। ତମ ମା ଭଳିଆ ଟିକେ ଅଳସୁଆ ଗୁଣ ତମ ଟିକେ ଅଛି। ସବୁ ହଉଛି। ହଁ ଗୋପାଳ, ସେଇ ହାତ ଗୋଡ଼ ଭଲ ବାଡ଼ା ତୁ ରାଗିକି, କିନ୍ତୁ ଆଣ୍ଠଉନି, ପେଟେଇ ପେଟେଇ ଘୁଷୁଡ଼ି ଘୁଷୁଡ଼ିକି ଆଡ଼କୁ ସାଡ଼କୁ ଦୌଡୁଛି। ଆଣ୍ଠେଇବ କୋଉଦିନ ତମେ? ଆଣ୍ଠେଇଲେ ସିନା ଦୌଡ଼ିବ ଆଡ଼କୁ ସାଡ଼କୁ। ଗୋଟାଏ ଜାଗାରେ ପଡ଼ିକିରି ଚିଲଉଛି ମତେ ଧର ଧର ମତେ, ଗୋଟେ ନାଟକ ଚଲେଇଛ ଗୋଟେ ତମେ। ବୋପାଲୋ, ଦେହରେ ପଶି ଯାଉଛି, ଆଉ ଦେହରେ ପଶି ଯାଉଛି, ମୁହଁ ଶୁଖେଇ ଶୁଖେଇ ଦଉଛି। ଆଜି ତୁ ଆଣ୍ଠେଇବୁ, ନହେଲେ ଯେପର୍ଯ୍ୟନ୍ତ ନ ଆଣ୍ଠେଇବୁ ସେ ପର୍ଯ୍ୟନ୍ତ ତତେ ଧରା ହବନି। ଆଜି ତୁ ଫାଇନାଲି ଆଣ୍ଠେଇବୁ। ନାଇଁ, ସିଏ କିଛି ତୋର ଆ ଉର କିଛି ଶୁଣାଯିବନି ନା, ତୁ ଆଣ୍ଠେଇବୁ, ନ ଆଣ୍ଠେଇଲେ ଧରା ହବୁନୁ। ତ ଏମିତି ଏବେ ତାର ଚାଲିଛି। ତ ଆଣ୍ଠେଇବାକୁ ଚେଷ୍ଟା କରୁଛି, ସେ କ'ଣ ହଉଛି ଯେତେବେଳେ କାନ୍ଦୁଛି ଆମେ କହୁଛେ ଏ ଆମ ଝିଅଟା କାନ୍ଦିଲା, ତାକୁ ଟିକେ ଧରି ପକେଇବା। ସେ ସେଇଥିପାଇଁ କ'ଣ ହଉଛି କହିଲେ ତାର ସବୁ ଜିନିଷ ଲେଟ୍ ହଉଛି। ପେଟେଇବାକୁ ସେମିତି ସିଧା ହେଇକିରି ପେଟେଇବା ପୂର୍ବରୁ, ସେମିତି ପେଟେଇବା ପୂର୍ବରୁ କାନ୍ଦିଲା କାନ୍ଦିଲା କାନ୍ଦିଲା, ସେଠୁ ଧଇଲେ, ସେଠୁ ମୁଁ ତାକୁ ସେଠୁ କ'ଣ କଲି, ଜବରଦସ୍ତି ସେଠୁ ତାକୁ ପେଟେଇଲି। ସେଠୁ ପେଟେଇଲାଠୁ ପେଟେଇ ପେଟେଇ ପେଟେଇଲା। ଏବେ ସେମିତି ତାକୁ ଛାଡ଼ି ଦିଆଯିବ, ତୁ ଆଣ୍ଠଉ ଆଣ୍ଠଉ ଆଣ୍ଠେଇବୁ, ଚାଲୁ ଚାଲୁ ଚାଲିବୁ।
ନାରେ ନା ରେ ନା।
ତୋରି ଗୁଣ ଟିକେ ଆଣିଛି, ଅଳସୁଆ ଗୁଣ, ବୁଝିଲୁ?
ନିଜେ ତ ଭଲ।
ସେ ଜାଣିପାରୁନି ଯେ ପିଲା ଆଣ୍ଠାନ୍ତି ବୋଲି। ତୁ ଯଦି ହେଲା
ମୋ ଝିଅ ସବୁ ଜାଣିଛି, ସେଟା ସମୟ ଆସିଲେ ଆଣ୍ଠେଇବ।
ହଁ ତୋ ମନକୁ। ସାଙ୍ଗମାନେ ଚାଲନ୍ତୁ, ଆଉ ମୁଁ ଯାଉଛି ଏବେ ବସିକି ଟିକେ କାମ କରୁଛି। ୱାର୍କିଂ ଡେରେ ଏତେ କାମ ରହୁଛି ଯେ କ'ଣ କହିବି। ଆଉ ଏତେ ଖୁସି ଲାଗୁଛି, ଚନ୍ଦ୍ରଯାନ 3 ଆମର ପହଞ୍ଚି ଯାଇଛି। ଆଉ ବିଶ୍ୱରେ ମାନେ ଆମ ଦେଶ ଏତେ ବଡ଼ ନାଁ କରୁଛି, ପୁରା ଇଣ୍ଟରନ୍ୟାସନାଲ ମିଡ଼ିଆରେ ବି ଆମର ସବୁ ମାନେ ପୁରା ଗୁଣଗାଥା ପୁରା ଚାଲିଛି। ଫାଇନାଲି ତ ପ୍ରଜ୍ଞାନ ରୋଭର ତ ବାହାରିଗଲାଣି। ଆଉ ଏବେ ମାନେ ଆଗକୁ ସବୁଆଡ଼ୁ ପକା ଫୋପାଡ଼ି ଦେ ତ ବାହାରିଗଲାଣି। ତ ଏଥିରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି ମାନେ କ'ଣ କ'ଣ, ଯେଉଁମାନେ ଜାଣିନଥିବେ କ'ଣ କ'ଣ ଏଥିରେ ପ୍ରଫିଟ୍ ହେବ ଯଦି ଏଇଟା ମିଶନଟା ସକ୍ସେସ୍ ରହିଲା। 14 ଡେଜ୍ ପାଇଁ ପ୍ରଜ୍ଞାନ ରୋଭର ସେଟା ପୁରା ବୁଲିକି ଯେଉଁ ମୁନ୍ର ଯେଉଁ ସେ ସର୍ଫେସଟାକୁ ସେଟା ପୁରା ଗୋଟେ ଡିଟେଲ ଇନଫର୍ମେସନ୍ ବାହାର କରିବ। ଯେମିତିକି ପାଣିର ଯେଉଁ ସିଓରିଟିଟା, ପାଣି ଅଛି ବୋଲି ଅଲରେଡ଼ି ଯେଉଁ ଫାଷ୍ଟ ମିଶନରେ ସେଟା ଅଲରେଡ଼ି ଜଣା ପଡ଼ିଥିଲା ପାଣି ଅଛି ବୋଲି। ତ କିନ୍ତୁ ଏଇ ଯେଉଁ ମିଶନରେ ଏଥିରେ ଡିଟେଲ ତାର କିଛି ଡେଟା କଲେକ୍ସନ କରିବ, ଯେମିତିକି ପାଣି ଅଛି। ପାଣି ଯଦି ମିଳିଗଲା, ଏମିତି ନାହିଁ ଯେ ମାନେ ଗୋଟେ ପ୍ରଥମ ଜିନିଷ ବଡ଼ ଜିନିଷ ହେଉଛି ସେଠି ଜୀବନର ସମ୍ଭାବନାଟା ଦେଖାଦେଲା ଜାଣନ୍ତୁ। ତ ସେଥିରେ କ'ଣ ହବ ନା ଯଦି ଆମର ନେକ୍ସଟ ଡେଷ୍ଟିନେସନ ମୁନ୍ ହେଇପାରିବ। ଦେନ୍ ସେକେଣ୍ଡ ହେଉଛି ପାଣିର ଯଦି ସମ୍ଭାବନା ସେଠି ଅଛି, ଯଦି ପାଣିର ମିଳିଗଲା ସେଥିରୁ ହାଇଡ୍ରୋଜେନ ଅକ୍ସିଜେନକୁ ୟୁଜ୍ କରିକିରି ସେଠି ମାନେ ହାଇ ଏଫିସିଏନ୍ସି ଫୁଏଲ୍ ସେଥିରୁ କ୍ରିଏଟ୍ କରାଯାଇପାରିବ, ଯୋଉଠିକି ସମ୍ଭାବନା ହେଇଯାଉଛି ଯେ ଆମର ଯୋଉ ନେକ୍ସଟ ଯୋଉ ସ୍ପେସ୍ ଷ୍ଟେସନ, ଯୋଉଠିକି ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଏଇଆ ହବ ଯେ ମଙ୍ଗଳ ଗ୍ରହ ଆଉ ପୃଥିବୀ ମଝିରେ ହେଉଛି ମୁନ୍। ତ ସେଇ ଏଠୁ ଚନ୍ଦ୍ରମା, ଚନ୍ଦ୍ରମାରୁ ମଙ୍ଗଳ ଗ୍ରହକୁ ଯିବା ପାଇଁ ସୁବିଧା ହବ। ସେଇଠି ସ୍ପେସ୍ ଷ୍ଟେସନ ହବ। ସ୍ପେସ୍ ଷ୍ଟେସନ ହେଲା ପରେ ଏଠୁ ରକେଟ୍ ଯିବ, ସେଠି ଫୁଏଲ୍ ଭରି, କାରଣ ଏତିକି ଆମାଉଣ୍ଟର ଫୁଏଲ୍ ଏକାଥରକେ ନେଇକିରି ମଙ୍ଗଳ ଗ୍ରହ ପାଖକୁ ଯାଇ ହେବନି। ତ ମଝିରେ ରକେଟ୍ ସେଠି ଫୁଏଲ୍ ଫିଲ୍ କରିକିରି ପୁଣି ମଙ୍ଗଳ ଗ୍ରହ ଯିବ। ତ ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତିକି କିଛି ମୂଲ୍ୟବାନ ଧାତୁ, ଗୋଲ୍ଡ ହେଇଗଲା, ପ୍ଲାଟିନମ୍ ହେଇଗଲା, ବଡ଼ ବଡ଼ ସବୁ ଯେଉଁ ଧାତୁ ଗୁଡ଼ାକ ଯେଉଁ ୟୁଜ୍ କରିକିରି ଆମର ଇଲେକ୍ଟ୍ରୋନିକ୍ ଜିନିଷ ତିଆରି ହେଉଛି, ମାନେ ବହୁତ କଷ୍ଟଲି ଜିନିଷ, ସେ ସବୁ ଧାତୁକୁ ବି ଖୋଜ କରିବ। ତ ଏମିତି ସବୁ ଜିନିଷ ଅଛି, ବହୁତ ଗୁଡ଼ାଏ ଜିନିଷ। ଏମିତି ନାହିଁ ଯେ ଆମେରିକା ଭଳିଆ ଯାଇକି ସେଠି ଯାଇକିରି ଗୋଟେ ପତାକା ପୋତିଦେବୁ, ଆମେ ଦେଖେଇବୁ ଯେ ଦୁନିଆର ସବୁଠୁ ପାୱାରଫୁଲ୍ ଦେଶ। ସେ ମିଶନରେ ଇଣ୍ଡିଆ ଯାଇନି। ଦେଖାଯାଉ, ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ ଏଇଟା ସକ୍ସେସ୍ ରହୁ ମିଶନଟା, ବହୁତ ସାରା ଡେଟା ମିଳୁ। ଯାହା ଆମେ ଟାର୍ଗେଟ କରୁଛେ, ଯାହାଟା ଆମେ ଖୋଜୁଛେ ଚନ୍ଦ୍ରପୃଷ୍ଠରେ, ସେଇଟା ଆମକୁ ମିଳିଗଲେ ମାନେ ଗୋଟେ କୁହନ୍ତିନି ଦେଶରେ ପୁରା ଇଣ୍ଡିଆ ଯାଇ କୋଉଠି ପହଞ୍ଚିବ ଆଉ ଏତେ ସାରା ପ୍ରଫିଟ୍ ହେବ ଯଦି ସ୍ପେସ୍ ଷ୍ଟେସନ ସେଠି। ଭାବନ୍ତୁ, ଗୋଟେ ଇମାଜିନ୍ କରନ୍ତୁ, ଯଦି ମୁନ୍ ସର୍ଫେସରେ first time India space station ବନେଇଲା, ସବୁ ଡେଟା କଲେକ୍ଟ କରିକିରି ସେଠୁ ଅଲଗା ଦେଶ ମାନେ ତା ପାଇଁ ଇଣ୍ଡିଆ ସହିତ ଟାଇଅପ୍ କରିବେ, ସେଥିରୁ ପଇସା ଆସିବ। ୟା କିଛି ଖଣିଜ ପଦାର୍ଥ, ମୂଲ୍ୟବାନ ଖଣିଜ ପଦାର୍ଥ ଯଦି ବାହାରିଲା, ସେଥିରେ ବି ଇଣ୍ଡିଆର ପ୍ରଫିଟ୍ ହେବ। ତ 650 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ, ସେଇଟା ମାନେ କେତେ ଗୁଣା ଇନକମ୍ କରିବ ତାର କିଛି ନାହିଁ। ଆଉ ଇଣ୍ଡିଆର ନାଁ କୁଆଡ଼େ କୁଆଡ଼େ ସବୁ ଦେଶର ପୁରା ଦବଦବା ହେଇଯିବ। ତ ସେମାନେ ଯାଇକି ମୁଁ ଖରାବେଳେ ଯାଇକି ମିଟିଂ ଆଟେଣ୍ଡ କରିକି ଆସିକି ପହଞ୍ଚିଲାଣି। ଆସିଲା ପରେ ବି ଟିକେ କାମ କରୁଥିଲି। ଆଉ ଘର ମଣିକି ଆମର କହିଯାଇଥିଲି, ମୁଁ କହିଲି କ'ଣ ଟିକେ ବ୍ଲଗ୍ ସୁଟ୍ କରିବୁ, ସିଏ କହୁଛି କିଛି ତ ହେଇନି ଖରାବେଳ ସାରା। ଆଉ ଆମେ ଗୁଡ଼ିଆ ପଛରେ ଲାଗିଛୁ ସମସ୍ତେ, ଗୁଡ଼ିଆ ବାଳୁଙ୍ଗା ହଉଥିଲା।
ତମେ ତ ଖାଇକିରି ଗଲ, ଆମେ ଗୁଡ଼ିଆକୁ ଖୁଆ ପିଆ କଲୁ, ତାପରେ ତ ଗୁଡ଼ିଆ ଚିଲେଇଲା, ଆମେ ଗୁଡ଼ିଆ ବୁଝଉଛୁ।
ଗୁଡ଼ିଆ ଏତେ ବାଳୁଙ୍ଗା ହେଲାଣି ମାନେ ପୁରା। କିନ୍ତୁ କାହିଁକି ଏତେ ବାଳୁଙ୍ଗା ହଉଛ ତମେ ମାମା? ମାମା ବା ଏଠି ଖେଳୁଛି, ଏଠି ବସିକି ତା ହସ ଭିଡ଼ିଓ ଦେଖୁଛି, ଟିକେ ଚୁପ୍ ହେଇକିରି ବହୁଛି, ଏମିତି କରୁଛି ଯୋଉ ହଇରାଣ ଏବେ କରୁଛି। ଆଉ ଦେଖନ୍ତୁ ବାହାରେ କି ମେଘ ଦେଖିଲେ ଆସିଲାଣି, ପୁରା କଳା ବିମଳ ମେଘ। ସେପଟେ ତ ପୁରା ମାନେ ପୁରା ଆକାଶ ପୁରା ମେଘରେ ଫୁଲ। ଘରମଣି ଏବେ ଆମର ପୂଜାପୂଜି କରୁଛନ୍ତି। ଏବେ ଜଷ୍ଟ ସନ୍ଧ୍ୟା ହେଲା, ମେଘ ଉଠେଇଛି ବୋଲି ଅନ୍ଧାର ଦେଖାଯାଉଛି, କିନ୍ତୁ ସନ୍ଧ୍ୟା ଜଷ୍ଟ ଏବେ ହେଲା। କାରଣ ଏବେ ଟାଇମ୍ ଦେଖନ୍ତୁ 7:15 ହେଇଛି, 7:30 ପାଖାପାଖି ବମ୍ବେରେ ସନ୍ଧ୍ୟା ହୁଏ। ମୋ ମାମା କ'ଣ କରୁଛନ୍ତି କି ଆଜି? କ'ଣ ଖାଲି ବାଲୁଙ୍ଗା ହଉଛନ୍ତି? ମାମା, ମାମା, ଗୁଡୁଲୁ ମାମା
ନାମ ଯେତେ ଅଛି କେ କହିପାରିବ, ବ୍ରହ୍ମାବାର ଯାହା ପୁଣି ଅଟଇ ଦୁର୍ଲଭ। ସଂକ୍ଷେପରେ ତୋର ନାମ କରୁଛି ଗାୟନ, ଜଗତ ଜନନୀ ମୋତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ନାମ ତ ପଦ୍ମା, ଚତୁର୍ଥେ ହରପ୍ରିୟା, ପଞ୍ଚମେ
ଧରିଥା।
ଦାରିଦ୍ର ଭଞ୍ଜନୀ ନାମରେ ଖ୍ୟାତ, ଷଷ୍ଠରେ ବିମଳାଳୟ ନାମ ଜଗନ୍ନାଥ, ସପ୍ତମେ ତ ମୋହିନୀ, ଚଞ୍ଚଳ ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ, ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରନ୍ତି, ଦରିଦ୍ର ବ୍ୟଥା ତାହାର ଲେଶ ନ ରହଇ।
ଏବେ ଆମର ସନ୍ଧ୍ୟାରେ ଠାକୁର ପୂଜା ହଉଛି। ଲୁଇ ବସି ସ୍ତୁତି ପଢୁଛନ୍ତି, ଗୁଡ଼ିଆ ବଇଛି ତାଙ୍କ ପାଖରେ।
ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୋଇ ଭଣ୍ଡାର। ସଂକ୍ଷେପରେ ତୋର ନାମ କରୁଛି ଗାୟନ, ଜଗତ ଜନନୀ ମାତ ହୁଅ ସୁପ୍ରସନ୍ନ।
ବୋ ସେଠି ଫୋପଡ଼ା ଫୋପଡ଼ି କଲାଣି। ମାମା ଶୁଣ,
ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ଦାନର ଫଳ ସେ ଲଭନ୍ତି।
ତୁ ଏଠି ବାଲ୍ଟି ଭାଙ୍ଗୁଛୁ?
ତ୍ରିସନ୍ଧ୍ୟାରେ
ଏ ବୋଉ, ହେ ବୋଉ, କି ବାଳୁଙ୍ଗା ବୋଉଲ ଗୁଡୁଲୁ, ହେ ଗୁଡୁଲୁ, ତୁ ଠାକୁରଙ୍କ ପାଖରେ ବସିକିରି ତୁ ଠାକୁର ପୂଜା କରିବା, ତୁ ସେ କ'ଣ ସେ ବାଲ୍ଟି କରୁଛୁ, ଫୋପଡ଼ା ଫୋପଡ଼ି ସବୁ କରୁଛୁ, ତାକୁ ଓଲଟେଇ ସାରିଲୁଣୁ ସେ ଭୋଗଟାକୁ,
ସେ ଝୁଣାକୁ ପକେଇ
ସେ ଝୁଣାକୁ ପକେଇ ସାରିଲୁଣୁ,
ଏ ବୋଉ
ସେ ବହିକି ଭିଡ଼ିକି କଞ୍ଚି ଖାଇବ। ଏ ବୋଉଲ, ଆ ଯିବା, ଯିବା ସେପଟକୁ ଯିବା।
ହଉ ହଉ,
ଏ ମାମୁନି ଦିଦି ନେ ତାକୁ।
ଏଟା କୋଉଠି ଥରେ ଧରୁନି।
ନା ଶୋଉନି, ନା ବସୁନି, ନା ଠାକୁରଙ୍କ ପାଖରେ ବସୁନି, କିଛି କରୁନି।
ଟିକେ ନମ ନମ କରିଦେ, ଯିବୁ ଭାରି। ନମ ନମ ଠାକୁର, ନମ ନମ, ମତେ ଭଲ ବିଦ୍ୟା ଦିଅ, ବୁଦ୍ଧି ଦିଅ, ପାଠ ଦିଅ, ଭଲ ମଣିଷ କର, ମୁଁ ମିଶା ଭଲ ପିଲା ହେବି।
ସେଇ ସେ ପାଟରେ ହାତ ପୁରେଇଲା। ଏ ବୋ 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 ବୋ।
ଟିକେ ଭକ୍ତି ନାହିଁ, ଟିକେ ଭକ୍ତି ନାହିଁ। ହଁ, ଆମର
ସେ
ବହିବା
ଏ ଚିରିଦବ, ଚିରିଦବ ତ ନେ ସେଠୁ ନେ ତାକୁ ନେଲୁ।
ଆଲୁ ମା।
ତୁ କି ବାଲୁଙ୍ଗା ହଉଛୁ ଗୁଡୁଲୁ,
ତ୍ରିସନ୍ଧ୍ୟାରେ ପଢନ୍ତି ଯେ ପ୍ରାତଃ ସ୍ନାନ କାଳେ।
କୁନି ପିଲା ଏମିତି ବାଳୁଙ୍ଗି ହୁଅନ୍ତି?
ଗୁଡୁଲୁ।
ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଏବେ ଯାଉଛୁ ତାଙ୍କର ମୋର ଟିକେ ମାର୍କେଟ ଆକ୍ଚୁଆଲି ଟିକେ ଯିବୁ। ଆଉ ମାମୁନିଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଅଛି। ମାମୁନି ଯେଉଁ ଜିନିଷଟା ଏଠି ଖାଇନାହାନ୍ତି, ଆଜି ମାମୁନିଙ୍କ ପାଇଁ ନେଇକି ଆସିବୁ। ତ ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ଗୁଡ଼ିଆ ଶୋଇଛି, ତ ଆମେ ତାରି ଭିତରେ ଯାଇକିରି ଆଉ କ'ଣ ମାମୁନିଙ୍କ ପାଇଁ ଆସୁଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ତାଙ୍କ ପାଇଁ ଆଜି କ'ଣ ଗୋଟେ ନୂଆ ଖାଇବା ଜିନିଷ ଆସିବ। ତ ଚାଲନ୍ତୁ ଯିବା, ପାଗଟା ବି ଭଲ ଦେଇଛି, ବର୍ଷା ଟିକେ ଟିକେ ଉଠେଇଛି, ଯାଇକିରି ଆସିବା। ମାନେ ଏବେ ଯାଉଛୁ ସନ୍ଧ୍ୟାରେ, ଆଉ ମୌସମଟା ଏତେ ବଢ଼ିଆ ଦେଇଛି, ମାନେ ଏମିତି ଫିଲ୍ ହେଉଛି ଆମେ କୋଉ ବିଚ୍ ଫିଚ୍ ସାଇଡ଼ରେ ଯାଉଛୁ, ମାନେ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି ନୁହଁ।
ପୁରା ଯୋଉ ଦିଲକୁ ଯୋଉ ଗୋଟେ ଥଣ୍ଡକ ମିଳେନି, ପୁରା ଥଣ୍ଡା ଥଣ୍ଡା, ଓହୋ ପୁରା ଅଲଗା ପ୍ରକାର ଆଜି ପାଗ। ଦିନ ସାରା ଟିକେ ବର୍ଷା, ମୁଁ ଆଜି ବିକେ ଯାଇଥିଲି, ବର୍ଷା ମାନେ ପୁରା ଛେଚିଲା ପୁରା ରୋଡରେ, ବାଟ ଦେଖାଗଲା, ମଜା ଲାଗୁଛି ପୁରା ସତରେ କହୁଛି। ବମ୍ବେର ପାଗ I love, ପୁରା ଜୁମେଶ୍ୱରୀ ପାଗ। ତ ସାଙ୍ଗମାନେ ଏବେ ଆସିକି ଆମେ ମାର୍କେଟରେ ଆଉ ଆସିଛୁ ଆଜି ଆକ୍ଚୁଆଲି ଦୋସା ଖାଇବା ପାଇଁ। ତ ବହୁତ ଦିନ ହେଲାଣି ମାନେ ଭଲ ଦୋସା ଖିଆ ହେଇନି, ଆଉ ଏ ଜାଗାଟା ହେଉଛି ବହୁତ ହି ଫେମସ୍। ତାର ମେନୁ ଦେଖିପାରୁଥିବେ, ସବୁ ଦୋସା ହେଉଛି 120, 160, 170, ମାନେ ପ୍ରାଇସ୍ ଦେଖୁଛନ୍ତି ତ, ପୁରା ରେଷ୍ଟୁରାଣ୍ଟ ଠାରୁ ବି ମହଙ୍ଗା। ତ ଚାଲନ୍ତୁ ଆମେ ଗୋଟେ ଅର୍ଡ଼ର କରିବା ପିଜା ଦୋସା। ଆପଣମାନେ ବୋଧେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଶୁଣୁଥିବେ କମେଣ୍ଟ କରିକି ଜଣେଇବେ। ତ ସେଇ ଦୋସାଟା କ'ଣ ନା ପିଜା ଭଳିଆ ସେ ଦେବେ, ଆଉ ପିଜା ଭଳିଆ ହିଁ ଟେଷ୍ଟ ଲାଗିବ, କିନ୍ତୁ ତା ଦେହରେ ଦୋସା ହିଁ ଥବ ସିଏ। ତ ଚାଲନ୍ତୁ ଅର୍ଡ଼ର ଦେବା। ପ୍ରାଇସ୍ ଅଛି 160 ଟଙ୍କା, ଦେଖିବା କେମିତି ଟେଷ୍ଟ ଅଛି। ତ ସେମାନେ ଏବେ ଏଠି ଦେଖିପାରୁଥିବେ ପୁରା ଦୋସା ଆଉ ଲୋକ ପୁରା ମାନେ ପୁରା ଭିଡ଼ ଭଡ଼ା, ପୁରା ଖାଇବାରେ ସମସ୍ତେ ବ୍ୟସ୍ତ। मेरा बना रहे हो दादा? बनाएगा, ठीक है, ये लो आपका मेनू लो। ତ ଏବେ ଏଠି ଆମର ପଡ଼ିଲା ପିଜା ଦୋସା, ବୁଝୁଛ, ପୁରା କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ପଡ଼ିକି ପୁରା ଦଳା ହବ ପୁରା ପିଜା ଭଳିଆ।
ହାତର କଣ୍ଟ୍ରୋଲ ବି ହେଇଗଲା।
କଣ୍ଟ୍ରୋଲ ହେଇଗଲାଣି, ତାପରେ ନନଷ୍ଟପ୍ ମାନେ କେତେ ଭାଗ ମାପ ପୁରା ସବୁ ସେ ଜାଣିଛନ୍ତି ହେଲା। ଚିଲି ଫ୍ଲେକ୍ସ ଅରିଗାନୋ ଫରିଗାନୋ ପକେଇ ଦଉଛନ୍ତି। ତ ଏବେ ଆମର ପିଜା ଦୋସାଟା ପୁରା ରେଡି। ବଡ଼ ଦେଖାଯାଉନି, ମଜା ଆସିଗଲା ତ ପିଜା ଦୋସା ଦେଖିକି। ତ ସେମାନେ ଏବେ ଆସିଗଲା ଆମର ପିଜା ଦୋସା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ପିଜା ଭଳିଆ ପୁରା ସଜେଇକି ଦେଇଛନ୍ତି କାଟିକିରି। ଘରମଣି ଆମର ଫଟୋ ଉଠେଇରେ ବ୍ୟସ୍ତ। ତ ଚାଲନ୍ତୁ ପିଜା ଦୋସାଟା ଖାଇବା, ଏନ୍ଜୟ କରିବା। ହଁ ମସ୍ତ। ଏ ତମେ ତ ପ୍ରଫେସନାଲ ଏଡିଟର ହେଇଗଲେ, କ୍ୟାମେରା ଫଟୋଗ୍ରାଫର ହେଇଗଲେ ଏବେ। ଟେଷ୍ଟଟା ମୋତେ ଲାଗୁଛି ତାଠୁ ଆହୁରି ବି ବଢ଼ିଆ ହେଇଥିବ।
ଦେଖାଯାଉଛି।
ବାସ୍ନା ହଉନି ପିଜା ଭଳିଆ? ଖାଇକି ଦେଖି ମୁଁ ଯେତେ କହୁଛି 101% ପିଜା ଭଳିଆ ହିଁ ଲାଗିବ। ପିଜା ଭଳିଆ ଲାଗୁନି? ଏ ପୁରା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଥିବ। ତ ଚାଲନ୍ତୁ ଖାଇବା, ମୁଁ ଟିକେ ଟେଷ୍ଟ କରିଦିଏ। ତାହେଲେ ନେଇଯାଇଛି ଟିକେ ଟିକେ ଚଟଣିରେ ବୁଡ଼େଇକି। ପୁରା ଟେଷ୍ଟି ଅଛି ନୁହଁ? ପୁରା ତ ପିଜା।
ଏମିତି କରିକି ଦଉଛି ପଇସା ଟଙ୍କା, ସ୍ପୁନ ଫୁନ ବି ଦଉଛି।
ମାନେ ଟିକେ ଭଲ ଅଛି, କିନ୍ତୁ ରେଟ୍ ଟିକେ ଅଧିକା ଅଛି, ମାନେ ଏରିଆ ହିସାବରେ ରେଟ୍ ବି ଅଧିକା, ଏତେ ନେବା କଥା ନୁହଁ। ଆର ପ୍ରାଇସ୍ଟା ହେଉଛି 100 ଟଙ୍କା, 110 ଟଙ୍କା ଭଳିଆ ହେଲେ ଠିକ୍। କାରଣ ତମେ
ତାପରେ ପିଲା ରଖିଛି।
ଡୋମିନୋସର ଗୋଟେ ପିଜା ଖାଇଲେ 150 ଟଙ୍କା ପିଜା ମିଳିଯାଉଛି। ଭଲ ଅଛି ଟେଷ୍ଟ, କିନ୍ତୁ ଭଲ ନୁହଁ, ମାନେ ନା ଯେଉଁ ଭଳିଆ ଜଷ୍ଟିଫାଏ ବି କରୁଛି ତା ଟେଷ୍ଟଟା। ତାପରେ ଦେଖନ୍ତୁ ସରି ସରି କରି ମିଓନିଜ୍, ଚିଜ୍, ତାପରେ ବଟର ବି ଦେଇଛନ୍ତି, ମାନେ ଟେଷ୍ଟ ତ ପୁରା ଏ କ୍ଲାସ୍। ତା ସାଙ୍ଗରେ ଯେଉଁ ଚଟଣି, ଗ୍ରୀନ୍ ଚଟଣି, ଆଉ ଗୋଟେ ତା ବୋଧେ କି ଚଟଣି କେଜାଣି, ବାଦାମ ଚଟଣି ଭଳିଆ ଲାଗୁଛି। ଗ୍ରୀନ୍ ଚଟଣି ବୁଡ଼େଇ ଖାଇଲେ ପୁରା ଅଲଗା ପ୍ରକାର ଲାଗୁଛି। ତ ଏବେ ଘରମଣି ସେଠୁ ସେବେ ଦୋସା ଖାଇକି ଆସିକିରି କହିଲେ ଆମେ ନୁଡଲ୍ସ ଖାଇବୁ। ଆଜି ତ ଗୁରୁବାର, ସେଥିପାଇଁ ତାଙ୍କର ଆଜି ଭେଜ୍ ନୁଡଲ୍ସ ଖାଇବେ। ତ ଆଉ ଇଏ ଭେଜ୍ ନୁଡଲ୍ସ ଖାଇବାର ଗୋଟେ ସର୍ଟ ଭିଡ଼ିଓଟା ହେବ, ସେଇଟା ଚ୍ୟାନେଲରେ ଆସିବ, ଆପଣମାନେ ଦେଖିବେ, ମଜା ଲାଗିବ ଆପଣମାନଙ୍କୁ। ତାର ମେକିଂ ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟ୍ରିଟ୍ ଫୁଡ଼ରେ କେମିତି କ'ଣ ହେଉଛି। ତ ଏଠି ଦେଖିପାରୁଥିବେ ଭାଇ ପୁରା ମସ୍ତ ସବୁ ପୁରା କଟାକଟି କରିକି ପୁରା ସବୁ ପୁରା ସାଇଜ୍ କରି ରଖିଛନ୍ତି। ତ ଆମର ଏଠି ଆଜି ଭେଜ୍ ନୁଡଲ୍ସ ହବ, ଭେଜ୍ ମଞ୍ଚୁରିଆନ୍ ନୁଡଲ୍ସ।
ମଞ୍ଚୁରିଆନ ଭେଜ ମଞ୍ଚୁରିଆନ ସବୁ କରୁଛନ୍ତି ବା, ମାନେ
ହଁ, ପନିର ଚିଲି ଫିଲି ତ ସବୁ କରୁଛନ୍ତି ବା। ହଁ, ଭେଜ୍ ଉପରେ ସବୁ କରୁଛନ୍ତି। ଆଉ ତ ଏବେ ଏଠି ଆମର ନୁଡଲ୍ସଟା, ମଞ୍ଚୁରିଆନ୍ ନୁଡଲ୍ସ ଗୋଟେ ହାଫ୍ ପଳେଇ ଆସିଲା। ହାଫ୍ ନେଉଛନ୍ତି କେତେ ଟଙ୍କା? 80 ଟଙ୍କା ନା? ଭଲ ଅଛି ନୁହଁ? ମାନେ ବମ୍ବେ ହିସାବରେ ଭଲ ଅଛି। ତ ଚାଲନ୍ତୁ ଏବେ ଖାଇବା। ଭଲ ଲାଗୁଛି ନା ଟେଷ୍ଟ? ଆଁ, ଖାଅ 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 ଖାଅ, ମୁଁ ଖାଲି ଟିକେ ଟେଷ୍ଟ କରିବି।
ମସ୍ତ ମସ୍ତ ମସ୍ତ।
ଆଉ ତ ସେମାନେ ଚାଲନ୍ତୁ, ମୁଁ ବି ଟିକେ ନୁଡଲ୍ସ ଟିକେ ଟେଷ୍ଟ କରିଦିଏ।
ଆଉ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଇଏ ଲେ ଭାଇ, ତେରା ମୋବାଇଲ ମେ ହୋ ଗୟା। ଟିକେ ଖାଇଦବା ନୁଡଲ୍ସଟା, କହୁଛି ତ ବଢ଼ିଆ ହେଇଛି ବୋଲି।
अरे आप लोगों को तो नहीं बोला कौन लिया था जो एक बड़े वाले से?
ଭଲ ଅଛି ନୁଡଲ୍ସ, ଟିକେ ହାର୍ଡ ଅଛି।
ମତେ କିଛି ଲାଗୁନି।
ତତେ ତ ତାକୁ ଯଦି ଟାୟାର କାଟିକି ଦେଇଦେବୁ, ନୁଡଲ୍ସ ଭଳିଆ କରିକି ଦେଇଦେବ, ଖାଇଦବ।
ଦାନ୍ତରେ ପାୱାର ନାହିଁ।
ଦାନ୍ତ ଟିକେ ନା ଟିକେ ସଫ୍ଟ ଟିକେ ଲାଗିବ ନା।
ଲାଜ ମାଡୁଛି ତମ କଥା ଶୁଣି, ତମ ଦାନ୍ତରେ ପାୱାର ନାହିଁ ବୋଲି।
କଣ କରିବା, ବୁଢ଼ା ହେଇଗଲାଣି। ଆଉ ମୁଁ ବୁଢ଼ାକୁ ଯଦି ମୁଁ ବୁଢ଼ା ହେଲି ତାହେଲେ ସିଏ ବି ବୁଢ଼ୀ। ଆଉ ହଁ,
ମୁଁ ତ ଖାଇଦଉଛି।
ଚାଲନ୍ତୁ ଖାଇକି ମାମୁନି ପାଇଁ ଗୋଟେ ଜିନିଷ ନେଇକି ଯିବା। ଆଉ ତ ସାମାନେ ସେଠୁ ଏବେ ଖାଇକି ଆସିଲା ପରେ ଟିକେ ସୋଡ଼ା ପିଉଛୁ। ଆଉ ଏଇଟା ପିଉଛୁ ଆମେ ଜିରା ମସଲା। ସିଏ ବି ପିଉଛନ୍ତି, ମୁଁ ବି ପିଉଛି। ତ ଟିକେ ଭଲ ଲାଗିବ, କାରଣ ରାଗ ଲାଗୁଛି। ଓ ବଢ଼ିଆ ଲାଗୁଛି ନୁହଁ
ତ ଗାଁରେ ବାହାଘରରେ ଇଏ ଗୋଟେ ଟ୍ରେଣ୍ଡ ଚାଲିଥିଲା, ସୋଡା ଗାଡି।
ସୋଡ଼ା ଗାଡ଼ି। ସାଙ୍ଗମାନେ, ଏବେ ଯାଉଛୁ ମାମୁନି ପାଇଁ ଦୋସା ନେବୁ, ସେଇ ପିଜା ଦୋସା ହିଁ ନେବୁ। କାରଣ ଲାଷ୍ଟ ଟାଇମ୍ ଆପଣମାନେ ଯେତେବେଳେ ଆମେ ପିଜା ଖାଇବା ଯାଇଥିଲୁ, ସେ ଭିଡ଼ିଓଟା ଆପଣମାନେ ଦେଖିଥିବେ। ସେଥରକ କ'ଣ ହେଇଥିଲା ନା, ମାନେ ପିଜା ଖାଇକି ତାକୁ ଭଲ ଲାଗିନଥିଲା। ତ ଆଜି ୟାକୁ ନେବା, କହିବା ଯେ ତୋ ପାଇଁ ପିଜା ନେଇକି ଆସିଛୁ, ଦେଖିବା ତାର ରିଆକ୍ସନ୍ କ'ଣ। ଆଉ ତାକୁ ଏଇଟା ଦୋସାକୁ ପିଜା କହି ତାକୁ ଆଜି ଖୁଆଇବା। ଆଉ ତ ସାମାନେ ଏବେ ଏଠୁ ମାମୁନି ପାଇଁ ହେଇଗଲା ରେଡ଼ି ଦୋସାଟା। ଏଇଟା ଆମର ହେଇନି ଏପର୍ଯ୍ୟନ୍ତ। ବନେଇଗା क्या? ବନା नहीं अभी तक। ଆଚ୍ଛା, ଭାଉଜ ଏଠି ତାଙ୍କ ନଣନ୍ଦ ରାଣୀଙ୍କ ପାଇଁ ନେଇକିରି ଚାଲିଲେ ପିଜା ଦୋସା, ଯୋଉଟା ତା ମାମୁନିକି ଭଲ ଲାଗେନି। ପିଜା ଆକ୍ଚୁଆଲି ଭଲ ଲାଗେନି, ଦୋସା ଏଇଟା ବସ୍ ଲାଗିବ ତାକୁ।
ଏଇଟା ଭଲ ଲାଗିବ ତାଙ୍କୁ, କାରଣ ତାଙ୍କର କ୍ୟାପସିକମ୍ ବହୁତ ଫେଭରାଇଟ।
ସିଏ ଆକ୍ଚୁଆଲି ଲାଷ୍ଟ ଟାଇମ୍ ହଁ ତାର ସବୁ ଭେଜ୍ ଜିନିଷ ହିଁ ଫେଭରାଇଟ୍ ତାର। ତ ଚାଲନ୍ତୁ ଯିବା, ଦେଖିବା ମାମୁନିର କ'ଣ ରିଆକ୍ସନ୍ ଆସିଛି।
ଆଉ ତମ ଗାଡି ମଣିଷ ମନ ନାହିଁ।
ହଁ ଭାଉଲ, ଏ ଭାଉଲ, ମୋ ଗାଡ଼ି ଦେଖିଲେ ମୋ ଗାଡ଼ି ସିଟ୍ ଫାଟିଗଲାଣି। ଇଏ ଏରୋଲିରେ ସିଟ୍ ପଡ଼ିଥିଲା ବାସ୍। ଚାଲନ୍ତୁ ଯିବା। ଗାଡିଲୁ
ଶୋଇଛି।
ଶୋଇପଡ଼ିଛି ଆମ ଗାଡୁଲ ଧନ ଲୋ, ଆମ ଗାଡୁଲ ଧନ ଶୋଇଥା। ତାକୁ ଏବେ ଡିଷ୍ଟର୍ବ, ତାକୁ ନେବୁ, ତାକୁ ଏବେ ଉଠେଇଲେ।
ରାଗ କରି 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 ଶୋଇବ।
ମାମୁନି ଦିଦି, ଆଡେ ଆସ।
ମାମୁନି, ତୋ ପାଇଁ ଗୋଟେ ଜିନିଷ ଆଇଛି, ଦେଖିଲୁ।
ତମେ ପିଜା ଆଣିଛୁ ଖାଇବା ପାଇଁ।
ପିଜା ମୁଁ ଖାଇବିନି ତମ।
ଏତେ ସୁନ୍ଦର ଦି ଜଣ ଯାକ ଆଣିଛ।
ମୁଁ ଜାଣିଥିଲି ତୋର ଏଇ ରିଆକ୍ସନଟା ଆସିବ।
ନା ମାମୁନି, ତମେ ଖାଇବାକୁ ବାଧ୍ୟ, ତମେ ବାଧ୍ୟ ବାଧ୍ୟ ଖାଇବାକୁ।
ନା, ସେ ପିଜା ନୁହଁ। ପିଜା କଣ ସବୁ ସେମିତିଆ ନା?
ଖାଉଲ ମାମୁନି, ଚାଲ ବାଢିକି ଦଉନି ତମକୁ।
କଣ ସିଏ?
ବାଢିକି ଦଉଛି ପିଜା ବା।
ହଁ, ଖୋଲୁନ ଆଉ ବାଡ଼ ଖୋଲ।
ତମେ ପିଜା ବହୁତ ଭଲ ପାଅ ତ, ସେଥିପାଇଁ ତମେ ଆଣିକିରି
ସମସ୍ତେ ଜାଣିଥିବେ ମୁଁ ଭିଡିଓ।
ସେଇ ଯୋଗୁରୁ ବା ଭାଉଜ ଆଜି ଗୋଟେ ଅଲଗା ପ୍ରକାର ପିଜା ଆଣିଛି।
ଆରେ ସେଦିନ ତମେ ଗୋଟେ ଟାଇପର ପିଜା ଖାଇଥିଲ, ଇଏ ଗୋଟେ ଟାଇପର ପିଜା, କିନ୍ତୁ ପିଜା ତମେ ଖାଇକି ଦେଖ।
ତୁ ଖାଇକି ଦେଖିବୁନୁ, ସେ ପିଜା ଭଳିଆ ହିଁ ଲାଗିବ ତତେ। ଗରମା ଗରମ ପିଜା, ପିଜା ହେଇଗଲା ଭିଜା। ହଁ ଭାଉଲ, ଇଏ କି ପିଜା ବା? ସେ ଆକ୍ଚୁଆଲି ପାର୍ସଲ କରିକି ଦେଲା ତ ଏମିତି ଦେଇଦେଇଛି ଆଉ ନୁହଁ, ନହେଲେ ଆମେ ଯୋଉ ଖାଉଥିଲେ ସେ ପୁରା ଅଲଗା ପ୍ରକାର ଥିଲା।
ଇଏ କଣ ପିଜା ବା?
ଖାଇକି ଦେଖୁନୁ ତୁ।
ଖାଇଲେ ତ ଜାଣିବ ଇଏ କୋଉ ପିଜା। ଖାଅ, ଟେଷ୍ଟି ପିଜା, ବଢିଆ ଲାଗିବ, ଖାଅ।
ଏମିତି କାହିଁ କହୁଛ, କଣ ମିଶେଇ ଦେଇଛ?
ନାଇଁ ବା,
ଖୋଲା ହେଲା ପ୍ୟାକେଟ, ଆମେ କଣ ତା ଭିତରେ ମିଶେଇଲୁ? ଦୋକାନରେ କଣ ମିଶେଇକି ନିଅ, ଇଏ ନିଅ, ଚଟଣି ଫଟଣି। ଏ ସୂତା ଖୋଲିଲ ମନେ, ମୁଁ ଖୋଲି ପାରୁନି।
କିଛି ମିଶିଆ ହେଇନି। ଇଏ ମାନେ ଗୋଟେ ଜିନିଷ ଅଛି, ନୂଆ ଜିନିଷ, ମାନେ ପିଜା ଭଳିଆ ଲାଗିବ କିନ୍ତୁ ପିଜା ନୁହଁ।
ହଁ,
ଇଏ ଗୋଟେ ତୋ ପାଇଁ, ତୁ ଖାଇକିରି କହିବୁ ଯେ ସେଇଟା କ'ଣ।
କଣ? ହଁ, ସେଇଟା ହିଁ ତମ ପାଇଁ ମାନେ ସସ୍ପେନ୍ସ।
ସସ୍ପେନ୍ସ। ଏଇ ଜିନିଷଟା ମାନେ ତୁ ଖାଇକି ଟେଷ୍ଟ କରି କହିବୁ ଯେ ସେଇଟା କ'ଣ।
ପ୍ରାୟ ଦି ଜଣ ଖାଇଲୁ, ଆଉ ଗୋଟେ ହାବେ ନୁଡଲ୍ସ ଖାଇକିରି ଆଇଲୁ ଆମେ। ଆକୁ ଖାଇକିରି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଦେଖିବ କେମିତି ମଜା ଲାଗିବ।
ଆରେ ମୁଁ ଖାଇକି ତୁ କହିବୁ କେମିତି ଲାଗୁଛି। ଆରେ ପ୍ରାଙ୍କ ନୁହଁ ତ ସମୁଦାୟ।
କେଜାଣି କଣ ମିଶେଇକି।
ଆରେ ମୋ ବିଦ୍ୟାରାଣୀ ପ୍ରାଙ୍କ ନୁହଁ। ଏଇଟା ଭାବୁଛି ଖାଲି ଆମେ ପ୍ରାଙ୍କ କରୁଛୁ ବୋଲି।
ଆମ ଉପରେ ଭରସା ନାହିଁ ମାମୁନି, ତମେ ଏମିତି
ତମେ ଏମିତି ଭାଇ କରିଦେଇଥିଲ, ଖାଇକି ମତେ ତାପରେ ମୋ ପାଳି ପଡିଛି।
ଆରେ ନା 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 ନା,
ମାମୁନି ତ ଏମିତି ଆମ ଭାବିଲେ ଆମେ ଆଉ କିଛି କରିପାରିବୁନି।
ତୁ ଖାଲି ଖାଇକି କହ ଯେ ସେ ଜିନିଷଟା କ'ଣ।
ପିଜା ତ ତମେ ଖାଇଛ, ଟେଷ୍ଟ ଜାଣିଛ ତ, ଏଇଟା ସେଇଭଳିଆ ଲାଗୁଛି ନା ଅଲଗା? ଆମେ ତମ ଠାରୁ ଏତିକି ଶୁଣିବାକୁ ଚାହୁଁଛୁ।
ରାଗ ପକେଇ
ନାଇଁ ଲୋ, ଆରେ ହେ ଦେଖିଲୁ ଏ ପିଲାଟା।
ଖଣ୍ଡେ ଯେମିତି ବଡ ଖଣ୍ଡେ ଟେଷ୍ଟ କରୁନ।
କଣ ତ ଗୋଟେ ଅଛି,
ମଲା ମଲା ମଲା
बड़ा हरामी हो बेटा।
ମଲା
କଣ ଗୋଟେ ଅଛି।
ମଲା ପଡି କିଛି ନାହିଁ ତା ଭିତରେ, କିଛି ନାହିଁ ଟି। ନା ଚାଖିଲେ ହବନି, ତୁ ଖାଇକି କହ।
ଭଲ
ଭଲ ଲାଗୁଛି ଟି?
ପିଜା ଭଳିଆ ଲାଗୁନି ନା କଣ ତମକୁ? ଆ ଟେଷ୍ଟଟା କଣ ଲାଗୁଛି?
ଟେଷ୍ଟଟା କ'ଣ? ପିଜାର ଟେଷ୍ଟ ଆସୁଛି ନା ନାଇଁ?
ଭଲ ଲାଗୁଛି,
ଭଲ ଲାଗୁଛି ଟି? ସେ ଆକ୍ଚୁଆଲି କ'ଣ କହିଲୁ, ଏଇଟା କ'ଣ କହିଲୁ, ତୋତେ ଖାଇଲେ କ'ଣ ଭଳିଆ ଲାଗୁଛି କହିଲୁ?
ହଁ, ଭଲ ଲାଗେ।
ଭଲ ଲାଗୁଛି, ଟିକେ ରାଗ ଲାଗୁଛି।
ଆରେ ରାଗଠି କଥା ନାହିଁ, ମାନେ ସେଟା କ'ଣ ଆଇଟମଟା କ'ଣ କହିଲୁ?
ନା, ଜାଣିନି।
ଜାଣିନୁ?
ଫିର ବି ତମକୁ କଣ ଭଳିଆ ଲାଗୁଛି?
ଦୋସା ଖାଇନୁ ଆଗରୁ?
ହୁଁ।
ଦୋସାଟି ସେ ଦୋସା ଯେ ଇଏ ହଉଛି ପିଜା ଦୋସା,
ଏଇଟା ହଉଛି ପିଜା ଦୋସା।
ଓହୋ,
ବୁଝିପାରୁଛ ତ? ଏଇଟା ହଉଛି ପିଜା ଦୋସା, ମାନେ ତା ଭିତରେ ଯୋଉ ପିଜାରେ ଯେମିତି ଉପରେ ଷ୍ଟଫିଂ ଦିଆହେଇ ସେ ଜିନିଷଟା ହଉଛି ସେଇଆ, କିନ୍ତୁ ଆର ବାଟରଟା ହଉଛି ଯୋଉ ମାନେ ଆର ଯୋଉ ବେସ୍ଟା ହଉଛି ମାନେ ଚକୁଳି ବେସ୍, ମାନେ ଦୋସାର ବେସ୍, ଉପରେ ହଉଛି ସେଇ କ୍ୟାପ୍ସିକମ୍, ପିଆଜ, ଟମାଟୋ, ପିଜାର ସବୁ ମସଲା ପଡ଼ିକି ସେ ହେଇଛି ଦୋସା।
କ୍ୟାପସିକମ୍, ଟମାଟୋ ସବୁ ପଡ଼ିଛି।
ତା ଦେହରେ ବଟର ପଡ଼ିଛି, ଚିଜ୍ ପଡ଼ିଛି, ସବୁ ପଡ଼ିଛି। ମୁଁ ତୋତେ ସେଇ ଗୋଟା କହିବାକୁ କହୁଥିଲି ଯେ ମାନେ କ'ଣ ସେ ଜିନିଷଟା ତୁ ଖାଇକି କହିପାରୁଛୁ ନା ନାହିଁ ସେଇଟା କହ।
ତମକୁ ପିଜା ଭଲ ଲାଗେନି ତ?
ତତେ ପିଜା ଭଲ ଲାଗେନି ତ ସେଇଥିପାଇଁ ଆମେ କହିଲେ ଆଜି ମାମୁନି ପାଇଁ ନବା, ଦେଖିବା ତାର କ'ଣ ସେ ଖାଇକି କହୁଛି ତ କେମିତି ଲାଗୁଛି, ବୁଝିଲୁ?
ମୁଁ କହିଲି କଣ ମିଶେଇ।
ନା ସେ ଦୋକାନରୁ ଆଇଛି ର୍ୟାପ୍ ହେଇକି ତ ତାର କ'ଣ ହେଇଛି। ତାମାନେ ଏବେ ଆମେ ମାର୍କେଟରୁ ଆସିକି ପହଞ୍ଚିଲୁ, ଆଉ ଯେମିତି ଦେଖିଲେ ଆପଣମାନେ ମାମୁନି କି ଆମେ ଟିକେ ଆକ୍ଚୁଆଲି ତାକୁ ଟିକେ ଭୁଆଁ ବୁଲଉଥିଲୁ। ସିଏ ମନେ ମନେ ଭାବିଲା ଯେ ଆମେ ତା ସହିତ ପ୍ରାଙ୍କ କରୁଛୁ ବୋଲି। ଆକ୍ଚୁଆଲି ପ୍ରାଙ୍କ ତ ନଥିଲା, ତାକୁ ଗୋଟେ ସରପ୍ରାଇଜ ଟାଇପ୍ର ଥିଲା ଯେ ମାନେ ସେଇ ଜିନିଷଟା ଦେଖିକି କ'ଣ ଭାବୁଛି। ତ ଭଲ ଲାଗିଲା ତାକୁ, ସେ ଖାଇ ବି ସାରିଲାଣି, ତାକୁ ଉଡ଼େଇ ସାରିଲାଣି 5 ମିନିଟ୍ରେ। ଆକ୍ଚୁଆଲି ବହୁତ ହି ଟେଷ୍ଟି ସେ ପିଜା ଦୋସାଟା। ତାକୁ ପିଜା ଭଲ ଲାଗେନି, ସେଥିପାଇଁ ଆମେ ତା ପାଇଁ ପିଜା ଦୋସା ନେଇକି ଆସିଥିଲୁ, ତ ଭଲ ଲାଗିଲା। ଆମେ ବି ସେ ଗୋଟେ ପିଜା ଦୋସା ଅଧା ଅଧା ଟିକେ ଖାଇଥିଲୁ, ହାଫ୍ ଚାଉମିନ ଟିକେ ଖାଇଥିଲୁ, ଆମର ଗଲା ଆମ ପେଟ ଫୁଲ ହେଇଗଲା। ଆଉ ମାନେ ଆସିଲା ବେଳେ ଖାଲି ଗୋଟେ ଗୋଟେ ସୋଡ଼ା ପିଇକି ଆସିଥିଲୁ। ମାମୁନି ଗୋଟେ କୋଲ୍ଡ ଡ୍ରିଙ୍କ ଦେଇଦେ ହେଲା, ମାମୁନି ଗୋଟେ କୋଲ୍ଡ ଡ୍ରିଙ୍କ ଆଣେ, ମାମୁନି ଟିକେ ମୋର ଟିକେ ପିଇବି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଦିନେ ତ ମୁଁ ଅଫିସ୍ ପଳେଇଥିଲି, ସେଥିପାଇଁ ବିଶେଷ ଆଜି କିଛି ଗୁଡ଼ିଆ ଟିକେ ହଇରାଣ କରୁଛି ଏବେ, ତ ସେଥିପାଇଁ ଆଜି ଆଉ ବିଶେଷ କିଛି ଭିଡ଼ିଓ ହେଇନି। ତ ତଥାପି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।